ଆଜି ଅନୁଗୁଳ ଜିଲ୍ଲା ବିଜେଡି ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି। ମୁଖ୍ୟତଃ ଜାତୀୟ ରାଜପଥର ଯେଉଁଭଳି ଭାବରେ ଶୋଚନୀୟ ଅବସ୍ଥା ରହିଛି ଏବଂ ଏମସିଏଲ୍ ଯେଉଁ ଟାଳଟୁଳି ନୀତି ରହିଛି, ସେଇ ବିରୁଦ୍ଧରେ ସେମାନେ ଆଜି ଆନ୍ଦୋଳନ ଓହ୍ଲାଇଛନ୍ତି। ସିଧାସଳଖ ତାଳଚେର ବିଧାୟକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କହିବେ ଆଜ୍ଞା, କ'ଣ ପାଇଁ ଆଜିର ଆନ୍ଦୋଳନ?
ଅନୁଗୁଳ ଜିଲ୍ଲାକୁ କେନ୍ଦ୍ର ସରକାରଙ୍କର ଉପେକ୍ଷା ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଜି ରାଜରାସ୍ତା କଥା କୁହନ୍ତୁ, ଆସନ୍ତା ନଭେମ୍ବରକୁ 5 ବର୍ଷ ହେବ, ଏପର୍ଯ୍ୟନ୍ତ ଠିକ୍ ଭାବରେ କରିପାରିଲେ ନାହିଁ, ଯାହାଦ୍ୱାରା କି ଶହ ଶହ ଲୋକ ଜୀବନହାନି ଘଟୁଛି। ପ୍ରଧାନମନ୍ତ୍ରୀ କହୁଛନ୍ତି ଦେଶର ସୁରକ୍ଷା ଆମେ ଦେଉଛୁ, ଯଦି ଜନସାଧାରଣଙ୍କ ସୁରକ୍ଷା ରାସ୍ତା ମାଧ୍ୟମରେ ଦେଇପାରିଲେନି, ତାହେଲେ ଇଏ କି ଭାରତ ସରକାର ଚଲାଉଛନ୍ତି ଦେଶ? ଆପଣ ଅନୁମାନ କରନ୍ତୁ, କେବଳ ରାଜରାସ୍ତା ନୁହଁ, ତା ଭିତରେ ଏମସିଏଲ୍ର ଯେତେ ଜମି ହରାଉଛନ୍ତି, ଜମି ହରା ପ୍ରଜାମାନଙ୍କର ଆଜି ଆପଣ ଦେଖୁଥିବେ ଯେ 30 ବର୍ଷ 32 ବର୍ଷ ଧରିକି ଅଧିଗ୍ରହଣ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଥଇଥାନ ବ୍ୟବସ୍ଥା କରୁନାହାନ୍ତି। ଉଚ୍ଚସ୍ତରୀୟ ବୈଠକ ହେଉଛି, ଏମସିଏଲ୍ର କର୍ତ୍ତୃପକ୍ଷ ଆସୁଛନ୍ତି, କୋଲ୍ ଇଣ୍ଡିଆ କର୍ତ୍ତୃପକ୍ଷ ଆସୁଛନ୍ତି, କିନ୍ତୁ ରାଜି ହେଇକି ମୁଖ୍ୟ ଶାସନ ସଚିବଙ୍କ ସାମ୍ନାରେ, ସରକାରଙ୍କ ସାମ୍ନାରେ ଏବଂ ଆରପିଡିଏସ୍ରେ ତା ପରବର୍ତ୍ତୀ ସମୟରେ ସେମାନେ ପୁଣି ବୈମାତୃକ ମନୋଭାବ କରୁଛନ୍ତି, ଯାହାଦ୍ୱାରା କି ଏଭଳି ଏକ ପରିସ୍ଥିତିରେ ପହଞ୍ଚୁଛନ୍ତି ଲୋକମାନେ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲେ।
ଯେଉଁଠିକି ଅନୁଗୁଳ ଜିଲ୍ଲା ମୁଖ୍ୟତଃ ଯଦି ଦେଖିବା ଆମେ ସବୁଠାରୁ ଅଧିକା ରାଜସ୍ୱ କେନ୍ଦ୍ରକୁ ଦେଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କେନ୍ଦ୍ର ଆଜି ଅନୁଗୁଳ ଜିଲ୍ଲାକୁ ଅବହେଳା କରୁଛି। କ'ଣ କହିବେ ତାକୁ ନେଇ?
ବହୁତ ଦୁର୍ଭାଗ୍ୟଜନକ ଘଟଣା। ଆମର ଦୀର୍ଘ ଦିନର ଦାବି ଯେ ଆଜି ଏଇ ଗୋଟେ ଛୋଟିଆ ଏନ୍ଏଚ୍ ଏଟାକୁ କରିପାରୁନି କେନ୍ଦ୍ର ସରକାର, ଏବଂ ଆଜି କେନ୍ଦ୍ରର ଏଠି ଗୋଟେ ବିରାଟ ବଡ଼ ମନ୍ତ୍ରୀ ଅଛନ୍ତି, ଏଠି କେନ୍ଦ୍ରକୁ ପ୍ରତିନିଧିତ୍ୱ କରୁଛନ୍ତି। ସେଥିପାଇଁ ଆକୁ ବହୁତ ଦୁର୍ଭାଗ୍ୟଜନକ ଘଟଣା। ବାଧ୍ୟ ହୋଇକି ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଲା। ଆଜି ଦେଖନ୍ତୁ, 5 ବର୍ଷରେ ହଜାର ହଜାର ଲୋକଙ୍କର ଏଠି ମୃତ୍ୟୁବରଣ ହେଇଛି। କାଲି ଆପଣ ଦେଖିଥିବେ ଜଣେ ଗୋଟେ ଡେଥ୍ ହେଇଛି ଆକ୍ସିଡେଣ୍ଟରେ। ଏବଂ ଏମସିଏଲ୍ କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ଏଠିକାର ଲୋକମାନେ ଜଳ, ଜମି, ଜଙ୍ଗଲ ଦେଇକି ପ୍ରଦୂଷଣରେ ରହୁଛନ୍ତି, କିନ୍ତୁ ତାଙ୍କ ପ୍ରତି, ବିସ୍ଥାପନ ଲୋକମାନଙ୍କ ପ୍ରତି ଯେଉଁଭଳି କେନ୍ଦ୍ର ସରକାର ଅନ୍ୟାୟ କରୁଛି, ନିଯୁକ୍ତି କ୍ଷେତ୍ରରେ ଅନ୍ୟାୟ କରୁଛି, ସେସବୁକୁ ନେଇକି ଆଜି ଜନ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କ ସାଙ୍ଗରେ ଅଛି, ଲୋକମାନଙ୍କ ସୁଖ ଦୁଃଖରେ ଅଛି। ତେଣୁ ତାକୁ ନଜରରେ ରଖିକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଇଏ 2 ଘଣ୍ଟାର ଆନ୍ଦୋଳନ ଯଦି ଏଥିରେ କେନ୍ଦ୍ର ସରକାରଙ୍କ ନିଦ ନ ଭାଙ୍ଗେ, ଇଏ 24 ଘଣ୍ଟାରେ ପରିଣତ ହେବ। ଇଏ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ ଏବଂ ଏହାର ଜବାବ ଅନୁଗୁଳ ଜନସାଧାରଣ 2024ରେ କେନ୍ଦ୍ର ସରକାରକୁ ଦେବେ।
ନିହାତି ଭାବରେ ଯେଉଁଭଳି ଭାବରେ ଶୁଣିପାରୁଥିଲେ ଯେ ଅନୁଗୁଳ ଜିଲ୍ଲାକୁ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଅବହେଳା କରୁଛନ୍ତି କିମ୍ବା କେନ୍ଦ୍ର ସରକାରଙ୍କର ଯେଉଁ ବିଭାଗ ରହିଛି ଏନ୍ଏଚ୍ଆଇ କୁହନ୍ତୁ କିମ୍ବା ଏମସିଏଲ୍ କୁହନ୍ତୁ, ସେମାନେ ଯେଉଁଭଳି ଭାବରେ ଅବହେଳା କରୁଛନ୍ତି, ସେଥିପାଇଁ ଆଜି ପ୍ରତିବାଦାତ୍ମକ ଭାବରେ ଏହି ଜନ ଆନ୍ଦୋଳନ କରାଯାଇଛି। ଆଜି ମାତ୍ର 2 ଘଣ୍ଟା ପାଇଁ ରାସ୍ତା ଅବରୋଧ କରାଯାଇଛି। ଯଦି ଭବିଷ୍ୟତରେ ଏମସିଏଲ୍ କର୍ତ୍ତୃପକ୍ଷ କିନ୍ତୁ କୁହନ୍ତୁ କିମ୍ବା ଏନ୍ଏଚ୍ଆଇ କୁହନ୍ତୁ, ଏମାନେ ଯଦି ସଜାଗ ନ ହୁଅନ୍ତି କିମ୍ବା ସେମାନଙ୍କର ଯେଉଁ ପ୍ରତିକାର ନ କରନ୍ତି, ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ। କାରଣ ସବୁବେଳେ ବିଜୁ ଜନତା ଦଳ ଯେତେବେଳେ ନେତାମାନେ କହିଛନ୍ତି, ସେମାନେ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି ଏବଂ ଲୋକଙ୍କ ସାଙ୍ଗରେ ହିଁ ରହିବେ। ଏଥିପାଇଁ ସେମାନେ ଯଦି ଏଇ ଯେଉଁ ସମସ୍ୟା, ଦୁଇଟି ମୁଖ୍ୟତଃ ସମସ୍ୟା ରହିଛି, ଯଦି ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ। ଅନୁଗୁଳ ସମରେଶ ନାଥ, ନନ୍ଦିଘୋଷ ଟିଭି।